ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା। ଭାଇ ଜଣେ ଫୋନ୍ କରିଥିଲେ ତ ସେମାନେ ଓଜନ ଦେବେ କହିଲେ। ଚାଲନ୍ତୁ ଆଜି ଯିବା, ଓଜନ କରିବା। ଆଜିଟା କେତେ କ'ଣ ରେଟ୍ ହେଉଛି, କେତେ ଓଜନ ହେଉଛି, କେତେ ଟଙ୍କାରେ ମୁଁ ଆଣୁଛି। ଚାଲନ୍ତୁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ, ପୁରା ଫୁଲ୍ ଭାବରେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓ ହେଲା।
ହଁ, ଦେଖ। ଇଆଡ଼ୁ ଚଉଛ ବେଶୀ ଇଏ କରିଦେଲ। ଆଉ ନା।
ଟିକେ ତ
35 କିଲୋ କେତେ?
200, 300, 400, 500 ଏମିତି ହଉଛି। ଛାଡ଼ ନା, ଛାଡ଼ ତ।
ନା, ଏଇଟା ଧରିବୁ।
ଛାଡ଼ ଛାଡ଼ ନା।
500।
500 ଧର ନା, ସେଟା ଗାମୁଛା କାମାଇ ନାହିଁ।
ଏଇନା ତ 1600।
ହଁ।
ହଁ, ठीक ठीक नहीं जाएगा, ऐसे बोल कर बोलना अभी। ମୋର ନା, ମୋର ପଇସା।
କେତେ ହେଲା ତାହେଲେ?
ପଇସା ବଞ୍ଚି।
ମୋ ହିସାବରେ।
ଦେଖ, ପାଇଲି ମୁଁ ଭିଡ଼ିଓ କଲା ପଇସା ମୁଁ ସେଠି ମୋର ହାତର ଲୁହାଟା।
12,500 ଟଙ୍କା।
କି ରେଟ୍ ଲଗେଇଛି? କି ରେଟ୍ ଲଗେଇଛି?
350।
ନାଇଁ, 350 ଇଏ 750 ଚାଲିଛି, ତାର ଅଧାଟା।
ତା ଅଧାଟା ତୁମେ କିଣିବ ଯେତିକି ଆଉ ବିକିବ ସେତିକି ନା?
ନାଇଁ, ତାର ଅଧାଟା ତ।
ମୁଁ ଛାଡ଼ିବି।
ଦେଖ, ତାଙ୍କ ତୁମ କଥା ହେବ।
12,500 ଟଙ୍କା।
ଆଉ କେତେ ଟଙ୍କା ହବ ଏଇଟା?
ହବ।
ଆଉ ତୁମେ କିଣିବ ବି 750, ବିକିବ ବି 750 ନା?
ନାଇଁ, ତଥାପି ଇଆଡ଼ୁ ବି ମୋଟାମୋଟି କୁଣ୍ଡିଟା ରହିବ, ମଥାଟା ରହୁଛି, ଗୋଡ଼ ଚାରିଟା ରହୁଛି।
ସେଇଆ, ଆଉ ଲେବର ଫେବର ନାହାନ୍ତି ନା?
ହଁ ଯେ, ଲେବର ଫେବର ହେଲେ ବି ତାପରେ ତୁମେ ଯଦି କିଲୋ ପିଛା ଯଦି 50 ଟଙ୍କା ରଖିବ, ତାହେଲେ ଆଉ ଗୋଟେ କେମିତି ହବ?
ଏଇ ନିଅ। ତାଙ୍କ ସହିତ ଟିକେ କଥା ହେଇଯାଅ।
ହ୍ୟାଲୋ, ଏ ଇଏ 350।
ମୁଁ ଆଉ ଥାଉଛି ସମସ୍ତଙ୍କର ପରା।
750 ଚାଲିଛି ବରଘାଟ। ହଁ।
ଭାଇ ସାଙ୍ଗେ କଥା।
ହଁ,
ହଁ।
ମୁଁ କହିଲି ତାପର ଘର ସେଇଟା ସେଇଟା କି ହ୍ୟାଲୋ, ହଁ, କୋଉ ଘରେ ତାକୁ ଦେଇଦେବା, ଆଉ କୋଉ ଆଣିଦେବି?
ହଉ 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 ହଉ, ଦେଖୁଛି। ହଉ ହଉ ହଉ।
ଏ ବା, ଫାଇନଟା ଦେଇନି। କେତେବେଳେ ଦେବୁ? ହଉ, ଠିକ ଅଛି। ଏ କଡ଼େଇ କାଟି ନେଇଗଲି ସବୁ ମୋର।
ଯାଅ, ରାଉଣ୍ଡ କରିଦିଆ ହଉଛି ହେଲା, 13,000 ଟଙ୍କା।
ଆଉ 10 ଟଙ୍କା ବଢେଇ ଦେଲି ବିଲକୁ।
କିନ୍ତୁ ଆକ୍ଚୁଆଲି ପକେଇବା କଥା, ହଁ, ତାର ଅଧାଟା।
ଅଧା ପକାଯାଏନି, ଅଧା ଏଇଥିରେ ହବ ନା ମାଂସ କୁହ? ଏଇଟା ତ ଦେଖ ମୋଟା ରୁମିଆ ଆଉ ୟା ଥଡି ମାଂସ ଶୁଖି ଯାଇଛି।
ହଁ, ଦିଅ ଦିଅ, ତାହେଲେ ନଉଛ ତ ଦିଅ, ଆଉ ନହେଲେ ବାସ୍, ହଁ।
ହଁ, ଜାଗା ସରିଗଲା। ପଦେ କଥା କହିଲ।
ଦେ ଆଉ ପଇସା ଦେ, ଫଟୋ ଉଠୁଛି।
ହଁ, ଫଟୋ ଉଠେଇବେନି।
ଯାଅ, ଏଟାକୁ ତୁମର ବାନ୍ଧିଦିଅ, ଯାଅ।
କେଟା ଏଇଟା?
ମୋର ଫୋନ ପେ କିଛି ଅଛି?
ନାହିଁ ତ। ଫୋନ ପେ ତ ନାହିଁ।
ଦିଅ, ବାନ୍ଧି।
ସେଇଟା ତ ସେଇ ମେନ୍ କଥା।
ଏଇ ତ।
ହଉ ଦିଅ ତାହେଲେ, ବାନ୍ଧିଦିଅ ତାହେଲେ, ଆଡଭାନ୍ସ ରଖିଥାଅ ତାହେଲେ, ମୁଁ ଆସିକି ତାହେଲେ ନେଇଯିବି ଆଉ, ହେଲା।
ନେ ବାନ୍ଧି।
ଆଉ କେବେ ନେଇଯିବ?
ଏ କାଲି ପରଦିନ ଆଡ଼କୁ ନେଇଯିବ, କେସ୍ ଅଳ୍ପ ଅଛି। ତାହେଲେ 1000 ଟଙ୍କା ଆଡଭାନ୍ସ ରଖିଥାଅ, ହେଲା।
ଧରେ।
ନା।
ଆରେ 1000 ଟଙ୍କା ବେଶୀ ନାହିଁ, 1000 ଟଙ୍କା ରଖିଥାଅ।
ଇଏ।
ଫୋନ ପେ କାଇଁ ପଚାରୁନୁ? ଫୋନଟା କରିଦିଅ। ହଁ, ଫୋନ ପେ କର। ଧର, ଦେବି।
ନା, ଆଜି ତ ହବନି।
ବାସ୍।
ହଁ, ମାନେ ଆଜି ନବନି?
ନା, ଆମେ କାଲିକି ପରଦିନ ନେଇଯିବା।
ତାହେଲେ ଆଉ ତାହେଲେ ଫୋନ ପେ କରିକି ଆଉ ଲାଭ କି?
ତୁମେ 1000 ଟଙ୍କା ଏଇଟା ରଖିଥାଅ, ଆଡଭାନ୍ସଟା ରହିଲା। ଆମେ କାଲିକି ପରଦିନ, ଆମର ଶୁକ୍ରବାର ଦିନ ଏଇଟା କଟିଂ ହବ, କାହିଁକିନା ବୁଧବାର ଦିନ ପଡ଼ିଯାଉଛି ବିଶ୍ୱକର୍ମା ପୂଜା, ଏଦିନ ଦୋକାନ ବନ୍ଦ ରହିବ। ଶୁକ୍ରବାର ଦିନ କଟିଂ ହବ, ବୁଝିପାରିଲ?
ଫୋନ ପେ କହିଦିଅ ନା, ସେ ପଠେଇଦେବ।
ଶୁକ୍ରବାର ଦିନ ହବ।
ବାନ୍ଧି।
ହଁ।
ଦିଅ, କଥା ହଉ, ଦିଅ, ପଇସା ପଠା କହିଦିଅ।
ତାହେଲେ କାଲି ସେଇ 4ଟା ବେଳକୁ ତାହେଲେ ଆସିବା। ଆଉ ଟିକେ ଲେଟ୍ କଲେ ହବନି ନା?
ଲେଟ୍ ପଇସା ଦେଇକି ଜିନିଷ ମୁଁ ତାହେଲେ ରଖେନି, କେନ କହିଦେଉଛି। ହଁ, ଥରେ ମଇଁଷିକା ଖୋଲିଦେଲି, ହଁ, ଏ ତାହେଲେ ରେଟଟା ଛିଡ଼ିଗଲା। ଆଚ୍ଛା, ରେଟଟା ଛିଡ଼ି ଯାଇଛି, ତାପରେ ମୋତେ ଦେଇଦେଇଛି 1000 ଟଙ୍କା ଲେଖାଏଁ, ବୁଝିଲ ନା? ଦେଇକି ମୁଁ କି କଲି, ଖୋଲିକି ନେଇଯାଇକି ସେଇଠି ତାନ ଛାଡ଼ି ଦେଇକି ମୋଟାମୋଟି ପୁରା 5 ମିନିଟ୍ ବାଟେ ଠିଆ ହେଇଛି। ସେଦିନ ମଇଁଷି ଯେ ତାର କେମିତି ହଜିଲା, କି କଲା, ସେ ସିଧା ହେଇଛନ୍ତି ତ ନେଇ ପଟାସ ମରେ ଖୋଜି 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 ଖୋଜିକି ଯାଇକି 4ଟା ବେଳେ ପାଇଛି।
ପଇସା ତ ନେବ।
ତାପରେ ବେପାରୀ ଆସିକି ପହଞ୍ଚିଲା।
ଫଟୋ ଉଠା, ମତେ ଉଠେଇବନି।
ବୁଝିଲ ନା? ତେଣୁ କରିକି ସେଇଦିନ ମୁଁ କହେ ଯେ ପଇସା ଯଦି ଦେଇଛି ତାହେଲେ ମୁଁ ଆଉ ତାକୁ ରଖିବିନି, ମାନେ ତାକୁ ଦେଇଦେବି।
କେତେ ଦେଲେ? 1000 ଦେଇଛନ୍ତି ତ?
ହଁ।
ନା, ସେଇଟା ଠିକ ଯେ, କିନ୍ତୁ ବୁଧବାର ଦିନଟା ମାଡ଼ ହେଇଯାଉଛି, ସେଦିନ ହଉନି।
ଆଉ ବେଶୀ ଉଠାଅନି। ମୋର ଆଙ୍ଗୁଳି ବହୁତ ମୋଟା, ଧରି ମୁଠା କରିବି।
ପୂଜାଟା ରହିଯାଉଛି, ସେଇଟା ହେଲା ମେନ୍ କଥା, ନହେଲେ ଆଉ କିଛି ନାହିଁ।
ହଁ।
ଦୁର୍ଗା ଇଏ
କାଲି ଛାଡ଼ି ପରଦିନ ପୂଜା ରହିବ।
ହଁ, ପୂଜାଟା ପୂଜାଟାରେ କାଟାଯିବନି।
ଏଇଟା ତ। ଯାଉଛି।
ଆଉ ଆମେ ଯଦି ଜିନିଷଟାକୁ ନେଇକି ଘରେ ରଖିବା, ଏଟା ରେଣ୍ଡାମ ବୁଗେଇବ ଆଉ ରୋଗା ହେଇଯିବ।
ନାଇଁ, ବୁଗେଇବନି।
ଆଉ ଏଇଟା 36 କିଲୋଟା ସେତେବେଳେ 35 କିଲୋ ଓଜନ ହବ।
ନାଇଁ ନାଇଁ, ସେ ରୋଗା ହବନି।
ଦେଖ।
ରୋଗା ହବନି, କେବଳ ଖାଇତେ ଦବ, କିଛି ଅସୁବିଧା
ସେମିତି କରନି।
ଦେଖନି, ମକା ଦେଖା ଦବନି।
ଥିଲା ବୋଧେ, ଟିକେ ହାଲିଗଲା ଆଉ।
ତା ନାଇଁ, ତାପରେ କଥା ହଉଛି ଏଇଲା ଖାଇବେ ସମସ୍ତଙ୍କ ଛେଳି ଯେତେ ବି ଖାଇତେ ଦିଅ, ତାହେଲେ କଥା ହଉଛି କି ତଳଟା ଉଦା ହଉଛି ନା, ସବୁବେଳେ ଉଦା ରହୁଛ।
ସେ ଉଦାରେ ମାଡ଼ି ମାଡ଼ି ଯାଉଛନ୍ତି ନା।
ହଁ, ତାପରେ କଥା ହଉଛି ଖରା ହେଇଛି, ସେଟା ଗୋଟେ ଅଲଗା କଥା। ଖରା ଦିନଟା ଦେଖିବ ଖାଇତେ ପାଉ ନ ପାଉ, ତାର ଖୁରି ଯଦି ଗରମ ହେଇଛି ତାହେଲେ ସେ ତାର ରୁଆ ଝାଡ଼ିକି
ମଉଲ ସିଜନ ହେଲା ବେଳକୁ ଛେଳି ପୁରା ମୋଟା ମୋଟା ଦେଖିବ।
ବାସ୍, ହଁ, ସେତେବେଳକୁ ବାସ୍ ଚକ୍ ଚକ୍ କରିବ।
ପୁରା ଗୁଲସନ। ଆମର ଜଙ୍ଗଲ କଡ଼ ଛେଳି ପୁରା ଶାଳପତ୍ର ଖିଆ ମାଲ ପୁରା ନେଇ।
ହଁ।
ବଢିଆ।
ଅସୁବିଧା କିଛି ନାହିଁ। ଆଉ ତ ଦାନା ଫାନା ଭୁସି ଫୁସି ଖିଆ ଛେଳି ନେଇ।
ଆସ।
ନା, ଦାନା ଫାନା
ଆସ, ଯିବା। ବାବୁ।
ଏଇଟା ଗୋଟେ ଥିଲା, ଆର ତିନିଟା ଦେଇଦେଲି, ଦେଇଦେଇଛି।
ହଉ, ଠିକ ଅଛି, ଏଥର ସେ ସାରଙ୍କୁ କହିଦବ ତୁମ ଖାସି ଫାସି ବିକ୍ରି ହେଲେ ଯଦି ଏଇ ସଭା ପଚାରିବି।
ହଁ, ଆଉ ଯଦି ଆଙ୍କର ବି ଅଛି ତିନିଟା ଚାରିଟା, ଯଦି ଆଙ୍କର ବି ଯଦି ଦେବ କହିଦେବ।
ଦେଇଦିଅ ଚାରିଟା।
ଏଇ ଆଙ୍କର ବି ଚାରିଟା ଏଇଠି। ହଉ, ଠିକ ଅଛି, ହେଲା।
ହଉ, ଆସୁଛ ତାହେଲେ ଆମେ, ହେଲା।
ହଁ।
ତ ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଏଇଭଳିଆ ଭଲ ଲାଗୁଛି, ତାହେଲେ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।